ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେଭରେଟ୍ ସ୍ନାକ୍ସ ଆଇଟମ୍ ଚାଉଳ ବରା। ହେନ୍ତା ତ ଆମ ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଏଇ ଚାଉଳ ବରା ବନା ହେସି, କିନ୍ତୁ ବରଗଡ଼ର ଚାଉଳ ବରାର ସ୍ୱାଦଟା ଟିକେ ଯେନ୍ତା କଲେ ବି ଅଲଗା ଏ। ତ ଚାଲୁନ୍ ଆଜି ଆମେ ବନାମା ବରଗଡ଼ିଆ ଷ୍ଟାଇଲ୍ରେ ଚାଉଳ ବରା। ଆଉ ଏଇ ଚାଉଳ ବରା ବନାବାର୍ ଲାଗି ମୁଇଁ ନେଇଛେ ଗୋଟେ ଗିନା ଉଷୁନା ଚାଉଳ, ତାର୍ ସାଙ୍ଗେ ଅଧା ଗିନାରୁ ଟିକେ କମ୍ ବିରି ନେଇଛେ। ପହେଲା ଆମେ ଏଟାକେ ଧୁଇଦେମା, ସେଥିଲାଗି ମୁଇଁ ଏଥିରେ ପାଏନ୍ ଟିକେ ଦେଇ ଦଉଛେଁ। ଆଉ ଏଟାକେ ଏନ୍ତା ହାତେ ଏଇଟା ରଗଡ଼ି ରଗଡ଼ି ଧୁଇମା ଟିକେ। 2ରୁ 3 ଥର ଧୁଇଲା ପରେ ଏଛେନ୍କା ମୁଇଁ ଏଟାକେ 5-6 ଘଣ୍ଟା ଲାଗି ବତୁରେଇ ଦେମି। 5-6 ଘଣ୍ଟା ବତୁରିଲା ପରେ ଆମ ବିରି ଆଉ ଚାଉଳ ଦୁଇଟା ଭଲକି ବତୁରି ଯାଇଛେ ଆଉ ଟିକେ ଟିକେ ଫୁଲି ବି ଗଲାନ। ଏଛେନ୍କା ଆମେ ଏଟାକେ ଚିକନ କରି ବାଟିଦେମା। ଆଉ ବାଟବାର୍ ଲାଗି ମୁଇଁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଛେ, ସେଥିରେ ଏଛେନ୍କା ଆମେ ସବୁ ଚାଉଳ ଆଉ ବିରିକେ ଦେଇଦେମା। ତାର୍ ସାଙ୍ଗେ ଆମେ ଏଥିରେ ଦେମା ଏଛେନ୍କା 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ମିର୍ଚା। ଏ କଞ୍ଚା ମିର୍ଚା ଆଉ ଅଦା ଦେଲେ ଏଇ ବରାର ଟେଷ୍ଟଟା ବହୁତ ବଢ଼ିଆ ଆସି। ପିଠଉକେ ଆମେ ବେଶୀ ପାଏନ୍ ନାଇଁ ଦେଇକରି ଟିକେ ଶୁଖା ଶୁଖା କରି ବାଟମା। ଦେଖୁନ୍, ଇ ପ୍ରକାରେ ଏତ୍କି ହିସାବେ ହେବା ଆମର ବେଟରଟା। ବେଶୀ ପାନିଆ ହେଇଗଲେ ବରାର ସେପ୍ଟା ଗୋଲ ଗୋଲ ନାଇଁ ହୁଏ। ଏଛେନ୍କା ଆମେ ଏଥିରେ ଦେମା ବଡ଼ ଚାମଚରେ 1.5 ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସବୁକେ ଭଲକି ମିଶେଇଦେମା ଆଉ ଟିକେ ଫେଣ୍ଟଲା ବାଇ କରିଦେମା 2ରୁ 3 ମିନିଟ୍। ଆଉ ପିଠଉଟା ଏଛେନ୍କା ରେଡ଼ି ହେଇଯାଇଛେ। ଇଟାକେ ଆମେ ସାଇଡ଼୍ରେ ରଖିଦେମା 15ରୁ 20 ମିନିଟ୍ ଟିକେ ସେଟ୍ ହେବା ଫୁଲବାର୍ ତକ୍ ଟିକେ। ଇ ଭିତରେ ଆମେ ଚଟନି ବନେଇଦେମା। ଆଉ ପହିଲା ଆମେ ବନାମା ପାତଲଘଣ୍ଟା ଚଟନି। ଆଉ ଏ ପାତଲଘଣ୍ଟା ଚଟନି ବନାବାର୍ ଲାଗି ମୁଇଁ ନେଇଛେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା 3ଟା, ଲେସୁନ୍ 5-6 ଗାଲା, ଗୋଟେ ହାଫ୍ ଇଞ୍ଚର ଅଦା ଆଉ କଞ୍ଚା ମିର୍ଚା 2ଟା ଆଉ ଶୁଖା ମିର୍ଚା 2ଟା। ଯଦି ଆପଣମାନେ ପାତଲଘଣ୍ଟା ବେଶୀ ନେବେ କି କମ୍ ନେବେ, ସେ ହିସାବେ ଇ ସବୁ ଜିନିଷ ମାନେ କମ୍ ବେଶୀ କରିପାରିବେ। ପହିଲା ଆମେ ପାତଲଘଣ୍ଟାର ରୁଟ୍ ପାର୍ଟକେ କାଟିଦେମା। ତାରପରେ ତାର ପଛାଡ଼େ ଆମେ କଟ୍ଟେ ଲଗେଇ ଦେଇଥିମା, ଯେନ୍ତାକି ପାତଲଘଣ୍ଟା ଆମେ ସିଝାମା, ସିଝାଲା ବେଲେ ଇ ଛାଲି ମାନେ ଭଲ୍ କରି ପୁରା ଉଛଲି ଯିବା, ଯେନ୍ତିକିରି ଆମ ଚଟଣିଟା ବହୁତ ସ୍ମୁଥ୍ ଆଉ ଚିକନ କରି ବାଟି ହେବା। ଆଉ ପାତଲଘଣ୍ଟା ସିଝାବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି କଢ଼େଇ ବସେଇ ଦେଇଛେଁ। ଏଛେନ୍କା ଆମେ ଏଥିରେ ଦେମା ଗୋଟେ ଗ୍ଲାସ୍ ପାଏନ୍ ଆଉ ପାଏନ୍କେ ଟିକେ ଫୁଟବାର୍ ତକ୍ ଆମେ ଟାକମା। ପାଏନ୍ଟା ଫୁଟି ଫୁଟି ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା ପାତଲଘଣ୍ଟା, ତାର୍ ସାଙ୍ଗେ ଲେସୁନ୍, ମିର୍ଚା, ଅଦା ଆଉ ଶୁଖା ମିର୍ଚା। 5ରୁ 10 ମିନିଟ୍ ଇ ସବୁକେ ଟିକେ ସିଝାକେ ଦେମା। ପାତଲଘଣ୍ଟାକେ ଏନ୍ତା ସିଝେଇ କରି ଥରେ ଚଟନି ବନେଇ ଦେଖିବେ, ଆଉ ଇଟଲିରେ ହଉ କି ଚାଉଳ ବରାରେ ହଉ ସବ୍ କରି ଦେଖିବେ, ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ଏଛେନ୍କା ଆମ ପାତଲଘଣ୍ଟା ସିଝିଗଲାନ, ଏସବୁକେ ଆମେ ବାହାର କରିଦେମା ଗ୍ୟାସ୍ ଅଫ୍ କରିଦେଇକିରି ଆଉ ଥଣ୍ଡା ହେବାକେ ରଖ୍ମା। ଆଉ ଏଇ ପାଏନ୍ଟା ଯେନ୍ ଅଛେ ଏଟାକେ ବି ନାଇଁ ଫିକୁ, ଏଇଟା ବି ଆମର୍ ଚଟଣିରେ କାମକେ ଆସ୍ବା। ପାତଲଘଣ୍ଟା ଥଣ୍ଡା ହେଇଗଲା ପରେ ଏଛେନ୍କା ଆମେ ଏନ୍ତା କରି ସବୁ ତା ଛାଲି ମାନେ ବାହାର କରିଦେମା। ଦେଖୁନ୍ କେତେ ଆରାମରେ ବାହାରି ଯାଉଛି ଏଇଟା। ଆଉ ଗୋଟେ ଚଟନି ଜାର୍ରେ ଏସବୁକେ ଦେଇଦେମା। ତାର୍ ସାଙ୍ଗେ ଧନିଆ ପତ୍ର ଅଧା ବିଡ଼ା ଏଥିରେ ଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଛେନ୍କା ଆମର୍ ପାତଲଘଣ୍ଟା ଚଟନି ରେଡ଼ି ହେଇଯାଇଛେ। ଏଥିରେ ଆମେ ପାତଲଘଣ୍ଟା ସିଝେଇଥିଲା ପାଏନ୍ ଆଡ଼୍ କରିଦେଇକରି ଟିକେ ପାନିଆ କରିଦେମା। ଏଛେନ୍କା ଚାଉଳ ବରାରେ ଖାଇବାର୍ ଲାଗି ଆମ ପାତଲଘଣ୍ଟା ଚଟନି ରେଡ଼ି ହେଇଗଲା। ତାପରେ ଆମେ ତେତେଲ୍ ଚଟନି ବନାମା। ଆଉ ତେତେଲ୍ ଚଟନି ବନାବାର୍ ଲାଗି ମୁଇଁ 20 ମିନିଟ୍ ଆଗରୁ ତେତେଲକେ ବତୁରେଇ ଦେଇଥିଲି। ଆଉ ହାତକେ ଧୋଇ ଦେଇକରି ଇ ତେତେଲକେ ଆମେ ଏନ୍ତା କରି ଚିଟକି ଦେମା ଆଉ ଛାନି ଦେଇକରି ରଖ୍ମା। ଆଉ ଇ ତେତେଲ ଚଟନି ଦେବାର୍ ଲାଗି ଧନିଆ ପତ୍ର, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚାକେ ଆମେ ଟିକେ ଦରକୁଟା କରିଦେମା। ସେଥିଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକେ ଦେଇ ଦଉଛେଁ। ପୁରା ଚିକନ୍ ନାଇଁ କରିକରି ଏନ୍ତା କରି ଦରକୁଟା କରିଦେମା। ଆଉ ଇ ମସଲାକେ ଏଛେନ୍କା ତେତେଲ ଝୋଲ୍ଥି ଦେମା। ଭଲ୍ କରି ସବୁକେ ମିଶେଇଦେମା। ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ସ୍ୱାଦ ଅନୁସାରେ ନୁନ୍ ଆଉ ଅଧା ଚାମଚ ବାଗିର୍ ଚିନି। ସବୁକେ ଭଲ୍ ଘାଣ୍ଟି ଦେଇକରି ମିଶେଇଦେମା। ଏଛେନ୍କା ଆମର୍ ତେତେଲ ଚଟନି ବି ରେଡ଼ି ହେଇଗଲା। ତାରପରେ ଆମେ ବରାଟା ଛାଣିଦେମା। ଆଉ ବରା ଛାଣବାର୍ ଲାଗି ମୁଇଁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିଦେଇକିରି କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇରେ ରିଫାଇନ୍ ତେଲ ଗରମ କରିଛେଁ। ତେଲ ଗରମ ହେଇଗଲାନ, ଏଛେନ୍କା ଆମେ ବରା ଛାଣବାଟା ଷ୍ଟାର୍ଟ କର୍ମା। ବରା ଛାଣଲା ବେଲେ କଢ଼େଇର କେପାସିଟିନୁ ଟିକେ କମ୍ ବରା ଛାଣିଥିବେ। ବେଶୀ ଯଦି ଦେଇଦେମା ବେଲେ ଲଦା ଲଦି ହେଇକିରି ସବୁ ବରା ପେଚକା ପେଚକା ହେଇଯିବା, ଗୋଲ ଗୋଲ ନାଇଁ ହୁଏ। ଗୋଟେ ବ୍ୟାଚ୍ରେ ଏଛେନ୍କା ଆମେ ଏତ୍କି ବରା ଦେମା। ଏନ୍ତା କରି ବରାକେ ଉଲ୍ଟେଇ ପୁଲ୍ଟେଇ କରି ସବୁଆଡ଼ୁ ଟିକେ ଟିକେ ହାଲକା ହାଲକା ଲାଲ ହେବାର୍ ତକ୍ ଛାନିଦେମା। ଆମର ଗୋଟେ ବ୍ୟାଚ୍ ବରା ଏଛେନ୍କା ଛନା ସରିଛେ, ଏଟାକେ ତେଲନୁ ବାହାର କରିଦେମା ଆଉ ରଖିଦେମା। ଏନ୍ତା କରି ସବୁ ବରାକେ ଛାନି ଦେଇକିରି ଗରମ ଗରମ ସର୍ଭ କର୍ମା। ଆଜି ମୋର୍ ରେସିପିଟା ତ ଆପଣମାନେ ଦେଖିଲେ, ଯଦି ଭଲ୍ ଲାଗ୍ଲା ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି, ଫେର୍ ଭେଟ୍ ପଡ଼୍ମା। ରହୁଛେଁ, ଜୁହାର।